ରାମ ମନ୍ଦିର ନିର୍ମାଣ ନ ହେବା ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ପାଇବ ନାହିଁ। ଦୀର୍ଘ ଦିନର ବାଜପେୟୀଙ୍କ ସଂଘର୍ଷ ଆଜି ସତ ହେବାକୁ ଯାଉଛି। ହେଲେ ରାମ ମନ୍ଦିର ନିର୍ମାଣରେ ଯାହାର ପ୍ରମୁଖ ଅବଦାନ ରହିଛି, ଆଜି ଲୋକେ ତାଙ୍କୁ ମନେ ରଖିନାହାନ୍ତି। ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାମ ମନ୍ଦିର ନିର୍ମାଣ ପାଇଁ ଲଢ଼ିବି। ଟିକେ ଶାନ୍ତିରେ କି ଆରାମରେ ରହିପାରିବି ନାହିଁ। ମୁଁ ଜାଣିଛି ଏ ଦେଶ ମୋ ସାଥ ଦେବ, ମୋ ସହ ପାଦରେ ପାଦ ମିଶେଇ ଲଢ଼ିବ। କାରଣ ରାମ ରାଜ୍ୟରେ ରାମ ମନ୍ଦିର ନିର୍ମାଣ ନ ହେବା ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିବା ମୋ ପକ୍ଷେ ଅସମ୍ଭବ ହୋଇପଡ଼ିବ। ହଁ ଆଜ୍ଞା, ସଂସଦରେ ସେଦିନ ସବୁ ଚୁପ୍ ହୋଇଗଲେ, ଯେତେବେଳେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମୁହଁ ଖୋଲିଥିଲେ। କହିଥିଲେ, ରାମ ମନ୍ଦିର ନିଶ୍ଚିତ ହେବ ଯେଉଁଦିନ ବହୁମତ ଆସିବ। ଯେପର୍ଯ୍ୟନ୍ତ ବହୁମତ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମ ରାମ ମନ୍ଦିର ନିର୍ମାଣ ହୋଇପାରିବ ନାହିଁ। ଆଉ ଆଜି ତାହା ସମ୍ଭବ ହୋଇଛି। ଅଟଳ ବିହାରୀ ବାଜପେୟୀଙ୍କର ସେଦିନର ସେହି କଥା, ଯଦି ଆମେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଦୋଷୀ, ତାହେଲେ ଆମେ ସେହି ଦୋଷକୁ ନିଜ ମୁଣ୍ଡରେ ମୁଣ୍ଡାଇବାକୁ ରାଜି। ରାମ ମନ୍ଦିର ନିର୍ମାଣକୁ ନେଇ ଆଜି ପୁରା ଦେଶ ଖୁସିରେ ନାଚି ଉଠୁଛି। ଆସନ୍ତା 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା। ହେଲେ ଅନେକ କେହି ଭୁଲି ଯାଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ କରିଥିବା ରାମ ମନ୍ଦିର ପାଇଁ ସଂଘର୍ଷ। ଅନେକ ଆନ୍ଦୋଳନ ହୋଇଛି। ରାମ ମନ୍ଦିର ମାମଲାକୁ ନେଇ ଜେଲରେ ରାତି କାଟିଛନ୍ତି ଅଟଳ ବିହାରୀ। ରକ୍ତକୁ ଝାଳ କରି କରିଛନ୍ତି ସଂଘର୍ଷ। ଆଉ ସଂସଦରେ କହିଥିବା ଗୋଟି ଗୋଟି କଥା ଏବେ ଆସନ୍ତୁ ଜାଣିବା। ସମୟ ଥିଲା 1996 ମସିହା। ଦେଶରେ ସରକାର ଗଢ଼ି ଉଠିଥିଲା ମାତ୍ର କିଛି ଦିନ ପାଇଁ। ଏହି ସରକାର ମାତ୍ର 13 ଦିନର ଥିଲା, କାରଣ ବାଜପେୟୀ ସରକାର ସଂସଦରେ ବହୁମତ ସାବ୍ୟସ୍ତ କରିପାରିନଥିଲା, ଯେଉଁଥିପାଇଁ ବାଜପେୟୀ ସରକାର ଭାଙ୍ଗି ଯାଇଥିଲା। ସେଦିନ ସଂସଦରେ ଏମିତି କିଛି ଭାଷଣ ଶୁଣାଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମୋତେ ସର୍ଦ୍ଦାରର ଲୋକେ କୁହାଗଲା, ଯାହା ମୋତେ ବହୁତ କଷ୍ଟ ଦେଇଛି। କାରଣ ସଦନରେ ମୁଁ 40 ବର୍ଷ ହେଲା ସଦସ୍ୟ ରହିଆସିଛି। ଏମିତିକି ମୋତେ ସମସ୍ତେ ଜାଣିଛନ୍ତି। ଆଜି ଆମ ପାଖରେ ବହୁମତ ନାହିଁ, ହେଲେ ଯେପର୍ଯ୍ୟନ୍ତ ଆମେ ହାତକୁ ନେଇଥିବା କାର୍ଯ୍ୟ, ସେ ରାମ ମନ୍ଦିର କାର୍ଯ୍ୟ ହେଉ କି 370 ଧାରା ହେଉ, ତାକୁ ସମାଧାନ ନ କରିଛୁ, ସେ ପର୍ଯ୍ୟନ୍ତ ବିଶ୍ରାମ ନେଇପାରିବୁ ନାହିଁ କି ଶାନ୍ତିରେ ରହିପାରିବୁ ନାହିଁ। ରାମ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ଖଟି ଚାଲିବୁ, ଯେପର୍ଯ୍ୟନ୍ତ ରାମ ମନ୍ଦିର ନିର୍ମାଣ ନ ହୋଇଛି। ଆଉ ଆଜି ବାଜପେୟୀଙ୍କର ସେହି କଥା ସତ ହେବାକୁ ଯାଉଛି। ଆସନ୍ତା 22 ତାରିଖରେ ହେବାକୁ ଯାଉଛି ରାମ ମନ୍ଦିର ପ୍ରତିଷ୍ଠା, ଯେଉଁଥିପାଇଁ ପୁରା ଦେଶ 22 ତାରିଖକୁ ଚାହିଁ ବସିଛି। Bureau report, ATV Odisha live.